ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଡ଼ିସେମ୍ବର 20 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଡ଼ିସେମ୍ବର 20 ତାରିଖ ରବିବାର, 2020 ମସିହା, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ଧନୁ 6 ଦିନ, ଷଷ୍ଠୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜିର ଦିନରେ ଆପଣ ପୁରା ଧନବାନ ସାବ୍ୟସ୍ତ ହେବେ। ଏହା ସହ ସପ୍ତମ ଭାଗର ଚନ୍ଦ୍ରମା ଦାମ୍ପତ୍ୟ ସୁଖ ପାଇଁ ବିଚାର କରାଯାଏ, ତେଣୁ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ଧନ ପାଇଁ କହିବାକୁ ଗଲେ ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଅଧା ଅଧୁରାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆଜି ଆପଣ କରିବେ, ସେସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ମଡେଲିଂ ଲାଇନ୍, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବାକୁ ଯାଉଛି। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହେବାକୁ ଯାଉଛି। ପୂର୍ବରୁ ଯଦି ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରା ଥିଲା, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହେବ। ଆଜିର ଦିନ ଆପଣଙ୍କ ପାଇଁ ଲକି ରହୁଛି। କର୍ମ କମ୍ କରି ଅଧିକ ଫଳ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ବନୁଅଛି। ତେଣୁ ଆଜି ଅଫିସ କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଖାସ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଆଜି ପୁରା ପ୍ରସନ୍ନତା ଭରା ରହିବ। କନଫିଡେନ୍ସର ଲେବୁଲ ମଧ୍ୟ ଆଜି ଆପଣଙ୍କର ବଢିଯିବ। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ପୂର୍ବରୁ ନିଜ ପାଇଁ ଅବହେଳା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ଏହି ସମୟରେ ଖାସ କରି ଖାଇବା ପିଇବାରେ ଆପଣ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମିତ୍ରମାନଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି ଅନୁଷ୍ଠିତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଆଜି ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନଟି ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ କହିବାକୁ ଗଲେ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ପୂର୍ବରୁ କୌଣସି ଦାମ୍ପତ୍ୟ ଜୀବନରେ ମନାନ୍ତର ଓ ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁ ମଧ୍ୟ ଆଜି ଅନ୍ତ ହେବ। ପୂର୍ବରୁ ଯାହା ବି କଳି ଝଗଡ଼ା ଚାଲୁଥିଲା, ସେସବୁ ମଧ୍ୟ ଅନ୍ତ ହୋଇଯିବ। ଜଣେ ଆଉ ଜଣଙ୍କୁ ବୁଝିବେ ଆଉ ସାଙ୍ଗରେ ଜଣେ ଆଉ ଜଣଙ୍କ ସହ ପାଦ ଦେଇ ଚାଲିବାର ମଧ୍ୟ ସୁଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ ସହ ଯଦି ଜଡ଼ିତ ଥାନ୍ତି, ତ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ହେବେ। ଯଦି ସରକାରୀ କାର୍ଯ୍ୟରେ କୌଣସି ପ୍ରକାରର କାର୍ଯ୍ୟ ଆଜିର ଦିନରେ ଥାଏ, ତ ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆଜି କୌଣସି ଯାତ୍ରା ଜନିତ କାର୍ଯ୍ୟ ରହିଥାଏ, ତ ବି ଆଜି ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ଗୃହକୁ କୌଣସି ଦାମୀ ଜିନିଷ ମଧ୍ୟ କ୍ରୟ କଲା ଭଳି ସୂଚନା ମିଳୁଅଛି। ଆଜିର ଦିନରେ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ଆଗକୁ ଯାଇ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜି ଲକ୍ର ପୁରା ସାଥ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଶାରୀରିକ ଉର୍ଜା ମଧ୍ୟ ଠିକ୍ ରହିବ। ବେମାର ସବୁ ଆଜି ଆପଣଙ୍କ ଠାରୁ 100 କଦମ ଦୂରରେ ରହିବେ। କୌଣସି ପ୍ରକାରର ବେମାରୀ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। କେବଳ ଘରୁ ବାହାରିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ରଖନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ରିସ୍ତା ଯଦି ଆଜିର ବନିଅଛି, ତ ତାହେଲେ ଆଜିର ଦିନ ମଧ୍ୟ ଆଜି ଆପଣଙ୍କର ଭଲ ରହିବ।
ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ପୁରା ବେଶ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆଜି ଆପଣ କନସେନ୍ଟ୍ରେଟ୍ କରିବେ। କୌଣସି ପ୍ରକାରର ନୂଆ ପ୍ଲାନିଂ କିମ୍ବା ପରିବର୍ତ୍ତନ ଯଦି ଆଜିର ଦିନରେ କରିବାକୁ ଯାଉଛନ୍ତି, ତ ବ୍ୟାପାରୀମାନେ ମଧ୍ୟ ଆଜିର ଦିନରେ କରିପାରନ୍ତି, କାରଣ ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଏହା ଆପଣଙ୍କୁ ଆଗକୁ ଯାଇ ଭଲ ସ୍ଥିତି ଆଣିପାରେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଓ ସବୁ କ୍ଷେତ୍ରରେ ଲାଭ ହିଁ ଲାଭବାନ ସାବ୍ୟସ୍ତ ହୋଇଯିବ। ଆଜି ଆପଣଙ୍କୁ ସେ ସବୁ ସଫଳତା ପ୍ରାପ୍ତ ହେବ ଯାହା ପୂର୍ବରୁ ଆପଣଙ୍କୁ ମିଳିନଥିଲା। ସରକାରୀ କାର୍ଯ୍ୟ ଚୁଟକିରେ ବନିଯିବ। ମାତା ପିତାଙ୍କର ସପୋର୍ଟ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ଝଗଡ଼ା ଚାଲିଥିଲା, ତେବେ ସେସବୁର ମଧ୍ୟ ଅନ୍ତ ହୋଇଯିବ। ଆଜିର ଦିନରେ ପିତାଙ୍କଠାରୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ଯଦି ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଉଚିତ କର୍ମ କରନ୍ତୁ। ସମାଜରେ ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଖାସ୍ ଜିମ୍ମେଦାରୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଓ ତାକୁ ନିଭେଇବାର ମୌକା ମଧ୍ୟ ଆପଣଙ୍କୁ ମିଳିବ। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ। ଯଦି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ପରିବର୍ତ୍ତନ କରିପାରିବେ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପାର୍ଟନରସିପ୍ ବ୍ୟାପାର ବିଷୟରେ କହିବା, ତ ପାର୍ଟନରସିପ୍ ବ୍ୟାପାରରୁ ମଧ୍ୟ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଜଣେ ଆଉ ଜଣଙ୍କୁ ଆଜି ବୁଝିବେ ଓ ବ୍ୟାପାରକୁ ଆଗକୁ ବଢ଼େଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଭୁଲକୁ ସୁଧାରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଆଜିର ଦିନରେ କୌଣସି ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଯାଉଛନ୍ତି, ଟିକେ କେବଳ ସେଥିରେ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ କୌଣସି ପ୍ରକାରର ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଶିବଙ୍କୁ ପୂଜା ଆରାଧନା କରନ୍ତୁ ଓ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ମାଙ୍କର ଟିକେ ସେବା ଯତ୍ନ କରନ୍ତୁ, ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ। ଯେଉଁମାନେ ବ୍ୟବସାୟୀ, ସେମାନେ ଯଦି ବ୍ୟବସାୟୀ କ୍ଷେତ୍ରରେ ବାହାରକୁ ଆଜିର ଦିନରେ ଯାତ୍ରା କରୁଛନ୍ତି, ତ ମଥାରେ କେଶରର ତିଳକକୁ ଅବଶ୍ୟ ଲଗାନ୍ତୁ ଅଥବା ଚନ୍ଦନର ଟିପା ଲଗାନ୍ତୁ। ଘରରେ ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ପାରାକୁ ଦାନା ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।